ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ନୂଆ ବର୍ଷରେ ଆରମ୍ଭ ହେବାକୁ ଯାଉଛି, ବ୍ୟାଙ୍କରେ କିଛି ଜଡ଼ିତ ରହିଥିବା ପରିବର୍ତ୍ତନ ହେବାକୁ ଯାଉଛି। ଏହା ଆପଣଙ୍କ ଉପରେ ସିଧା ପ୍ରଭାବ ପକାଇପାରେ। ଜାନୁଆରୀ 1ରୁ 50,000 ଟଙ୍କାର ଅଧିକ ଚେକ୍ ଟ୍ରାଞ୍ଜାକ୍ସନ ଉପରେ ଏବେ ପଜିଟିଭ ପେ ସିଷ୍ଟମ ଲାଗୁ ହେବାକୁ ଯାଉଛି। ଫଳରେ ଥରେ ଚେକ୍ ଜାରି କରିବା ପରେ ଆକାଉଣ୍ଟ ହୋଲ୍ଡର ବ୍ୟାଙ୍କ ସହ ନିଜର ତଥ୍ୟ ଦେବାକୁ ହେବ। ଖାତାଧାରୀଙ୍କ ଦେବା ସୂଚନା ପରେ ଏବେ ଚେକ୍ ପୋଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏବେ ଆରବିଆଇ ନୂଆ ବର୍ଷରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏବେ ବିନା ପିନ୍ରେ ୟୁପିଆଇରେ ଆପଣମାନେ ଅନଲାଇନରେ ନେଣଦେଣ କରିପାରିବେ। ଏହାର ଲିମିଟେଡ୍ ରହିଛି। 2000କୁ ଏବେ ବଢ଼ାଇ ଦେଇ 5000 ପର୍ଯ୍ୟନ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ, ତୈଳ ଏବେ କମ୍ପାନୀ ଦର କରିଛି। ସୂଚନାଯୋଗ୍ୟ, ସରକାରୀ ତେଲ କମ୍ପାନୀ ଗତ ସପ୍ତାହରେ ସୋମବାର ଶେଷ ଥର ପାଇଁ ତେଲର ଦାମ ପରିବର୍ତ୍ତନ କରିଥିଲେ। ଦେଶରେ ରାଜଧାନୀ ଦିଲ୍ଲୀରେ ଏବେ ରବିବାରରେ ପେଟ୍ରୋଲକୁ ନେଇ 83 ଟଙ୍କା 71 ପଇସା ଏବଂ ଡିଜେଲ କିଲୋ ପିଛା ରହିଛି 73 ଟଙ୍କା 87 ପଇସାକୁ ଲିଟର ପିଛା ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଅତିରିକ୍ତ ଋଣ ଉଠାଇବେ ପାଞ୍ଚଟି ରାଜ୍ୟ। ସୂଚନାଯୋଗ୍ୟ, ଖୋଲା ବଜାରରୁ ରାଜ୍ୟ ସରକାରଙ୍କ ଅତିରିକ୍ତ ଋଣ ଉଠାଇବେ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ତେଲେଙ୍ଗାନା ରହିଛି। 16,728 କୋଟି ଟଙ୍କା ଅତିରିକ୍ତ ଋଣ ଉଠାଇ ନେଇ ଏହି ରାଜ୍ୟଗୁଡ଼ିକୁ ଅନୁମତି ମିଳିଛି। ସୂଚନାଯୋଗ୍ୟ, ଚଳିତ ବର୍ଷରେ ମେ ମାସରେ ସରକାର ରାଜ୍ୟଗୁଡ଼ିକ ଋଣ ନିର୍ମାଣ ପରିବର୍ତ୍ତନ କରିଛନ୍ତି। ରାଜ୍ୟରେ ସେମାନଙ୍କ ମୋଟ ଘରୋଇ ଏବେ ଜିଡିପିର ଅତିରିକ୍ତ 2% ଋଣ ଉଠାଇବେ ବୋଲି ସରକାର କହିଥିଲେ। ଖୁବ୍ ଶୀଘ୍ର ଏହି ଯୋଜନାକୁ ଏବେ ଗ୍ରହଣ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏବେ ପାଞ୍ଚଟି ରାଜ୍ୟକୁ ନେଇ ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ ମାସରେ ସ୍କୁଲ କଲେଜ ଖୋଲିବାକୁ ନେଇ ଆଉ ଏକ ନୂଆ ନିୟମ ଜାରି କରିଛନ୍ତି। ସୂଚନାଯୋଗ୍ୟ, କ୍ଲାସରେ ଏବେ ମୋବାଇଲ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଶିକ୍ଷକ। ସୂଚନାଯୋଗ୍ୟ, ଖୁବ୍ ଶୀଘ୍ର ସ୍କୁଲ ଏବଂ ଜୁନିୟର କଲେଜ ଗୁଡ଼ିକରେ ମୋବାଇଲ ବ୍ୟବହାର ଉପରେ ଲାଗିବ କଟକଣା। ଶିକ୍ଷାଦାନ ଉପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଏବଂ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ବ୍ୟବହାର କଲେ ସମ୍ପୃକ୍ତ ଶିକ୍ଷକ ବିରୁଦ୍ଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏହି ଦେଶରେ ଡିସେମ୍ବର ଯାଏଁ ଲକଡାଉନ ଜାରି ରହିବ, ଜାଣନ୍ତୁ କ'ଣ ପାଇଁ। ସୂଚନାଯୋଗ୍ୟ, ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗୁଥିବା ବେଳେ ଥମିବାର ନାଁ ନେଉନାହିଁ। ଇତିମଧ୍ୟରେ ଏକ ନୂଆ ପ୍ରକାର ଏବେ କରୋନା ଭୂତାଣୁକୁ ନେଇ ଏବେ ବ୍ରିଟେନରେ ଆଶଙ୍କା ବଢ଼ିଛି। ଲଣ୍ଡନ ଓ ଏହାର ଆଖପାଖ ଅଞ୍ଚଳରେ ଏକ ନୂଆ ପ୍ରକାର ଭୂତାଣୁ ଏବେ ଦୃଷ୍ଟି ଦେଖିବାକୁ ବ୍ୟାପୁଛି। ଏହା ବର୍ତ୍ତମାନ ଏବେ ବ୍ରିଟେନ ସରକାର ପାଇଁ ମୁଣ୍ଡ ବ୍ୟଥା କାରଣ ପାଲଟିଛି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନେଇ ଡିସେମ୍ବର 30 ତାରିଖ ଯାଏଁ ରାଷ୍ଟ୍ରୀୟ ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଶୀତ। ସୂଚନାଯୋଗ୍ୟ, ଉତ୍ତର ଓଡ଼ିଶାରେ ପଶ୍ଚିମ ଦିଗକୁ ଏବେ ରାଜ୍ୟରେ ନିରବଚ୍ଛିନ୍ନ ଭାବରେ ଥଣ୍ଡା ଲାଗି ରହିଛି। ରାତାରାତି ପ୍ରାୟ ଏବେ ବି କମିବାରେ ଲାଗୁନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏବେ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ଖସି ରହିଛି। ସୂଚନାଯୋଗ୍ୟ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ମଧ୍ୟ 2 ଡିଗ୍ରୀ ଖସିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଶୀତର ପ୍ରକୋପ ଓ ଆରମ୍ଭ ହୋଇଯିବ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ଅଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳର ଜିଲ୍ଲାରେ ତାପମାତ୍ରା କମିଛି। ସର୍ବାଧିକ ତାପମାତ୍ରା ଏବେ ଝାରସୁଗୁଡ଼ାରେ 5.2 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ପରବର୍ତ୍ତୀ ଖବର, ପେନସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଫେବୃଆରୀ 28 ସୁଦ୍ଧା ଲାଇଫ ସାର୍ଟିଫିକେଟ୍ ଦେବା ପାଇଁ ପୁଣି ବଢ଼ାଇ ଦେଇଛନ୍ତି। ସୂଚନାଯୋଗ୍ୟ, ଏବେ କୋଭିଡ ମହାମାରୀ ସମୟରେ ଏବେ ପେନସନ ଭୋଗୀଙ୍କ ପାଇଁ ସରକାର ଆସ୍ତେ ଭାବେ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବ ଭଳି ଏବେ 2021 ଫେବୃଆରୀ 28 ସୁଦ୍ଧା ପେନସନ ଭୋଗୀରେ ଲାଇଫ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ନେଇ କେନ୍ଦ୍ର ସରକାର ପୁଣି ଥରେ ବଢ଼ାଇ ଘୋଷଣା କରିଛନ୍ତି। ମହାମାରୀକୁ ଧ୍ୟାନ ରଖି ଏବେ ପେନସନ ଭୋଗୀଙ୍କ ପାଇଁ ଲାଇଫ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ନେଇ ଅବଧିକୁ ବଢ଼ାଇ ଦେଇଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ରବିବାର ଦିନ କହିଥିଲେ। ପରବର୍ତ୍ତୀ ଖବର, ଆରଟିଓ ଜାନୁଆରୀ ମାସକୁ ନେଇ ଆଣିଲା ନୂଆ ନିୟମ। ସୂଚନାଯୋଗ୍ୟ, ଜାନୁଆରୀ ମାସଠାରୁ ଆଉ ନିସ୍ତାର ନାହିଁ ଗାଡ଼ିବାଲାକୁ। ସୂଚନାଯୋଗ୍ୟ, ଆଇନ ଉଲ୍ଲଂଘନ କରି ଫସିଲେ ଗାଡ଼ି ଚାଳକ ରହିବେ ଏବେ। ବାଇକରେ ଦୁଇ ଚକିଆ ହେଲମେଟ ବା ବିନା ଡ୍ରାଇଭିଂ ଲାଇସେନ୍ସ ନେଇ ଗାଡ଼ି ଚାଳକ ଚଳାଉଥିଲେ ଜୋରଦାର ହେବ କାର୍ଯ୍ୟାନୁଷ୍ଠାନ, ଆରଟିଓ କଲେ ବଡ଼ ଘୋଷଣା।
ସୂଚନାଯୋଗ୍ୟ, ତେବେ ଏହି ଅବଗଣକୁ ଚଢ଼ଉ ପୁଣି ଜୋରଦାର ରହିଛି। ଆଜି ଆରଟିଓ 1 ପକ୍ଷରୁ ଆଉ ଏକ ନୂଆ ନିୟମ ଆରମ୍ଭ ଚଢ଼ଉ କରିଛନ୍ତି। ସୂଚନାଯୋଗ୍ୟ, ମଦ୍ୟପାନ କରି ଗାଡ଼ି ଚାଳକ ଗାଡ଼ି ଚଳାଉଥିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି ସୂଚନା ଦେଇଛନ୍ତି। ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରିବା ସହିତ ଜରିମାନା 5000 ଟଙ୍କା ଦେବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଏଲ୍ଆଇସିରେ ନିଯୁକ୍ତି ସୁଯୋଗ। ସୂଚନାଯୋଗ୍ୟ, ଜୀବନ ବୀମା ନିଗମରେ ଏଲ୍ଆଇସିରେ ହାଉସିଂ ଫାଇନାନ୍ସ ଲିମିଟେଡ୍ ନିଯୁକ୍ତି ସୁଯୋଗ। ଏଲ୍ଆଇସିରେ ଏବେ ମ୍ୟାନେଜମେଣ୍ଟ ଟ୍ରେନିଂ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ମ୍ୟାନେଜର ପର୍ଯ୍ୟନ୍ତ ପଦ ରହିଛି, ପୂରଣ ହେବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି। ଏହି ପଦ୍ଧତିରେ ଚାକିରି ପାଇବାକୁ ହେଲେ ପ୍ରାର୍ଥୀମାନଙ୍କ ପେ ବାର୍ଷିକ ଦରମା ରହିଛି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି ଆପଣମାନେ ଏମସିଏ, ପିଏସସିଏ, ବିଟେକ୍ କିମ୍ବା ବି ଡିଗ୍ରୀ କରିଛନ୍ତି, ତେବେ ଆପଣମାନେ ନିକଟତମ ସରକାରୀ ଚାକିରି ପାଇପାରିବାକୁ ନେଇ ସୁବର୍ଣ୍ଣ ସୁଯୋଗ ରହିଛି। ବୟସ ସୀମା ରହିଛି 30 ବୟସ ହୋଇଥିଲେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହିଛି ଡିସେମ୍ବର 31 ପର୍ଯ୍ୟନ୍ତକୁ ନେଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ କମ୍ପାନୀ ତାହାର ନିଜ ପ୍ରିମିୟମ ପ୍ଲାନ୍କୁ ନେଇ ଲଞ୍ଚ କରିଛି। ପ୍ଲାନ୍ର ରହୁଛି 171 ଟଙ୍କାରେ 70 ଜିବି ଡାଟା ଦେଉଛି। ସୂଚନାଯୋଗ୍ୟ, ଟେଲି କମ୍ପାନୀ ଏବେ ଶସ୍ତା ଗ୍ରାହକଙ୍କୁ ନେଇ ନୂଆ ଅଫର ଆଣିଛନ୍ତି। ଟେଲି କମ୍ପାନୀ ଏବେ ଡାଟା ପ୍ଲାନ୍ର ଏବେ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଏହା ମଧ୍ୟରେ ସରକାରୀ ଟେଲି କମ୍ପାନୀ ଏବେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ନୂଆ ଅଫର ଆଣିଛି। ଏହି ଅଫରରେ ଗ୍ରାହକମାନେ ନୂଆ ପ୍ଲାନ୍ରେ ପାଇପାରିବେ 70 ଜିବି ଡାଟା ପାଇବା ସହିତ ଏବେ ଏଥିରେ ରିଚାର୍ଜ ରହିଛି 291 ଟଙ୍କା ପକାଇଲେ ରିଚାର୍ଜର ସମୁଦାୟ ପାଇପାରିବେ। ପରବର୍ତ୍ତୀ ଖବର, ଦେଶରେ କରୋନାରୁ ସୁସ୍ଥ ହେଲେ 90% ଆକ୍ରାନ୍ତ। 24 ଘଣ୍ଟାରେ 24,337 ଜଣ ସୁସ୍ଥରେ ପଜିଟିଭ ହୋଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ ଗୋଟିଏ ପରେ ଗୋଟିଏ ନୂଆ ନୂଆ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏବେ ବି ଦୈନିକ ପଜିଟିଭ କେସ୍ ମଧ୍ୟ ନିୟନ୍ତ୍ରଣ ଭିତରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 24,337 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ମୋଟ ସଂକ୍ରମଣ ସଂଖ୍ୟା 1,95,560କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ 5 ପୃଷ୍ଠା ଚିଠି ଲେଖିଲେ ସରକାର। ସୂଚନାଯୋଗ୍ୟ, ଏବେ ତିନୋଟି କୃଷି ଆଇନକୁ ନେଇ ବିରୁଦ୍ଧରେ ଚାଷୀମାନଙ୍କ ଆନ୍ଦୋଳନ 26 ଦିନ ପହଞ୍ଚିଛି। ଦିନକୁ ଦିନ ଏହାର ଆହୁରି ଦୀର୍ଘ ରୂପ ନେଉଛି। ଆନ୍ଦୋଳନ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରଙ୍କ ଆନ୍ଦୋଳନ ଶେଷ କରିବାକୁ ନେଇ ଉଦ୍ୟମ କରୁଥିବା ବେଳେ ଚାଷୀମାନେ କିନ୍ତୁ ପୂର୍ବଭଳି ହଙ୍ଗାମା ରହିଛନ୍ତି। ଚାଷୀମାନେ ଏବେ ଆମରଣ ଅନଶନକୁ ନେଇ ଚେତାବନୀ ଦେଉଛନ୍ତି। ସରକାର ଏବେ 5 ପୃଷ୍ଠା ସମ୍ବଳନୀ ଚିଠି ଲେଖିଛନ୍ତି। ଚିଠିରେ ସରକାର ବୈଠକ ମାଧ୍ୟମରେ ଏବେ ଚାଷୀମାନଙ୍କୁ ତାରିଖ ନିର୍ମାଣ କରିବେ ବୋଲି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ବୁଲେଟ ଟ୍ରେନର ପ୍ରଥମ ଫଟୋ ଆସିଲା। ଘଣ୍ଟା ପିଛା ଚାଲୁଛି 350 କିଲୋମିଟର। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ ବୁଲେଟ ଟ୍ରେନର ପ୍ରଥମ ଫଟୋ ଶୁକ୍ରବାର ଜାରି ହୋଇଛି। ଭାରତ ସ୍ଥିତ ଜାପାନ ଦୂରବସ୍ତ ଓ ଇ5 ଶ୍ରୀବାରକୁ ନେଇ ସିଲେକ୍ସନ ଫଟୋକୁ ନେଇ ଜାରି ହୋଇଛି। ଏହାକୁ ନେଇ ମୁମ୍ବାଇ ଅହମ୍ମଦରେ ମଧ୍ୟ ପରିଚାଳନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଓ ତଳିକାଞ୍ଚ ପ୍ରଧାନମନ୍ତ୍ରୀ ଏବେ ଏହାକୁ ନେଇ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, 350 କିଲୋମିଟର ଘଣ୍ଟା ପିଛା ଏହି ଟ୍ରେନ୍ ଦୌଡ଼ୁଛି। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲା ରାତି ଅଧରେ ଫୁଟିଲା ଗୁଳି, ସୁନା ଦୋକାନୀକୁ ହତ୍ୟା ପରେ ଲୁଟ୍ ହୋଇଛି। ସୂଚନାଯୋଗ୍ୟ, ଅଶାନ୍ତ ହୋଇପଡ଼ିଛି ରାଉରକେଲା ସହରେ। ଲୁଟେରାମାନେ ନିର୍ଭର ହୋଇ ଏବେ ବୁଲୁଥିବାର ରାସ୍ତାଘାଟରେ ଜଣାପଡ଼ିଛି। ଲୁଟୁଛନ୍ତି ଏବଂ ଗୁଳି ଫୁଟାଇ ମଧ୍ୟ ସୁନାଠୁ ଆରମ୍ଭ କରି ସବୁକିଛି ଲୁଟୁଥିବାର ମିଳୁଛି। ସେହିପରି ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରରେ। ସୂଚନାଯୋଗ୍ୟ, ରାତି ପ୍ରାୟ 10ଟାରେ ଏକ ଜନଗହନକୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଇଜିଏଚ୍ରେ ଏବେ ଓଭରବ୍ରିଜ୍ ତଳେ ଏଇଭଳି କିଛି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ହାତ ଯୋଡ଼ିଲେ ପ୍ରଧାନମନ୍ତ୍ରୀ, ଏମଏସପି ମଣ୍ଡି ଏବଂ ମୁଣ୍ଡି ରହିବ ନାହିଁ। ସୂଚନାଯୋଗ୍ୟ, ତେଣୁ ନୂଆ କୃଷି ଆଇନ ବିରୁଦ୍ଧରେ ଏବେ ଚାଷୀମାନେ ଦିଲ୍ଲୀରେ ଏବେ ଗତ 24 ଦିନ ହେଲା ଜୋରଦାର ଆନ୍ଦୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ କୃଷି ଆଇନ ସମ୍ମୁଖରେ ଦୃଢ଼ ଯୁକ୍ତି ପାରିଛନ୍ତି। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶରେ କୃଷକମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତରେ ଏବେ ମୁକାବିଲା। ସୂଚନାଯୋଗ୍ୟ, କୃଷକ ଆନ୍ଦୋଳନ ସାମିଲ ହେଉଥିବା ବେଳେ କୃଷକ ଓ କୃଷକ ନେତାମାନଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶରେ ସହଯୋଗୀରେ ଏବେ ସରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୋମବାର 6 ଜଣ କୃଷକ ନେତାଙ୍କ ବିରୁଦ୍ଧରେ ଏବେ ପ୍ରଶାସନ ପକ୍ଷରୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତ ଏବେ ମୁକାବିଲା ଦାଖଲର ନୋଟିସ୍ ପଠାଯାଇଛି। ଏହି ନେତାମାନେ ମୁଖ୍ୟତଃ ଭାରତୀୟ କିଷାନ ଓ ୟୁନିଟିର ଅସଲି କର୍ତ୍ତକର୍ମକୁ ନେଇ ବୋଲି ଜଣାପଡ଼ିଛି, କର୍ମକର୍ତ୍ତା ବୋଲି ଜଣାପଡ଼ିଛି। କୃଷକମାନଙ୍କ ଆନ୍ଦୋଳନରେ ସାମିଲ ହୋଇ ସେହିଭଳି ଏହି ନେତାମାନେ ନୋକସାନ କରୁଥିବାର ନୋଟିସ୍ ଦିଆଯାଇଛି।